ଆମେ ଷଷ୍ଠ ଶ୍ରେଣୀର ଅନୁପାତ ବିଷୟରେ ପଢ଼ିଥିଲେ। ଅନୁପାତର ଅଭ୍ୟାସ କାର୍ଯ୍ୟ 7.1, ରେସିଓ 7.1। 1 ନମ୍ବର କରିଦେଇଥିଲି, କେତେ ଗୁଡ଼ିଏ ଅନୁପାତରେ ପ୍ରକାଶ କର କରିଥିଲି। 1 ନମ୍ବର ହେଇଛି। ଆମେ 2 ନମ୍ବର କରିବା। 2 ନମ୍ବର ହେଇଛି, ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା 40। ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25। ବାଳିକା ସଂଖ୍ୟା 25 ଜଣ, ଏତିକି ଦେଇଛି। ପ୍ରଶ୍ନ କ'ଣ ପଚାରିଛି? ପରେ ପ୍ରଶ୍ନ ପଚାରିଛି ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ଦେଖ, ଧାରାରେ ଲେଖିବ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ଦେଖ, ବାଳକ ସଂଖ୍ୟା କେତେ? 40 is to 25 is equal to, ଭଗ୍ନାଂଶ କରିଦିଅ, 40 ବାଇ 25, 5 କାଟ 8, 5 ଲଗିତ କଲେ 5, ତାହେଲେ କେତେ ଆସିଲା? 8 ବାଇ 5। ୟାକୁ ଅନୁପାତ କରିଦେଲେ 8 is to 5। ଦେଖ, ଆମେ ଅନୁପାତ ପ୍ରକାଶ କଲେ, ତାକୁ ଭଗ୍ନାଂଶ ପ୍ରକାଶ କଲେ, ଲଘିତ କଲେ, ଅନୁପାତକୁ ଲଘିତ କଲେ ହେବ। ତେଣୁ ଭଗ୍ନାଂଶ ପ୍ରକାଶ କରିକି ଲଘିତ କର, ତାପରେ ତାକୁ ଅନୁପାତରେ ପ୍ରକାଶ କର। ତାହେଲେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ହେଲା 8 is to 5। Number ଖ, ବାଳିକା ଓ ବାଳକ ସଂଖ୍ୟାର ଅନୁପାତ। ପ୍ରଶ୍ନ ଯାହା ପଚାରିଛି ସେଇଆ କରିବା। ବାଳିକା ଓ ବାଳକ ସଂଖ୍ୟାର ଅନୁପାତ, ଏଇଟା ସହଜ କୋଶ୍ଚିନ୍। ବାଳିକା କେତେ ଦେଇଛି? ଦେଖ, ଓଲଟେଇ ଦେଲା, 25 is to 40। ଭଗ୍ନାଂଶ କରିଦେଲେ 25, 25 ବାଇ 40, 5 କଲେ 5, 5 କଲେ 8, 5 by 8 equal to 5 is to 8। Just ତାର ଉଲ୍ଟାଟା ଆସିଲା। ଯେହେତୁ ବାଳକ ଆଗେ ପଚାରିଲା, ବାଳିକା ପଚାରିଥିଲା, 8 is to 5 ବାହାରିଥିଲା। ବାଳିକା ଆଗେ ପଚାରିଲା, ବାଳକ ପଛରେ ପଚାରିଲା, ତେଣୁ ବାଳକ ଯେଉଁ ସଂଖ୍ୟା ପଚାରିଲା ସେଇଟା ଲେଖା। ଗ ପ୍ରଶ୍ନ ଦେଇଛି, ବାଳକ ସଂଖ୍ୟା ଓ ସମୁଦାୟ ପିଲାର ସଂଖ୍ୟା କେତେ? ବାଳକ ସଂଖ୍ୟା ଓ ସମୁଦାୟ ପିଲାର ଅନୁପାତ। ଦେଖ, ବାଳକ ସଂଖ୍ୟା କେତେ ଦେଇଛି? ବାଳକ ସଂଖ୍ୟା 40, ସମୁଦାୟ ପିଲା ମାନେ ବାଳକ ଓ ବାଳିକା ମିଶିକିରି 40 plus 25 equal to 65 ଜଣ। ପ୍ରଶ୍ନ କ'ଣ ପଚାରିଲା? ବାଳକ ସଂଖ୍ୟା ଓ ସମୁଦାୟ ପିଲାର ଅନୁପାତ। ଅତଏବ ବାଳକ ସଂଖ୍ୟା ଓ ସମୁଦାୟ ପିଲାର ଅନୁପାତ, ସମୁଦାୟ ପିଲା ସଂଖ୍ୟାର ଅନୁପାତ। ତାହେଲେ ବାଳକ ଆସିଲା କେତେ? 40, ସମୁଦାୟ ପିଲା ଆସିଲେ 65। 40 is to 65 is equal to 40 by 65। 5ରେ ଲଘିତ କରିଦିଅ, 5ରେ କାଟିଦିଅ, 5 ଅଷ୍ଟା 40, 5 ଗଲେ 13, 13 ପଞ୍ଚା 65। ତାହେଲେ 8 by 13 is equal to 8 is to 13। ଘ ନମ୍ବର କ'ଣ ପଚାରିଛି? ଘ ନମ୍ବର ପଚାରିଛି, ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲେ। ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖେଇଲେ। ଯେତିକି ବାଳକ ଥିଲେ ଆଉ 15 ଜଣ ନାମ ଲେଖେଇଲେ, ତାହେଲେ ମୋଟ ବାଳକ କେତେ ହେଲେ? ମୋଟ ବାଳକ 40 ଥିଲେ, 40, 40 ପ୍ଲସ୍ 15 ସମାନ 55। ତାହେଲେ ବାଳକ ସଂଖ୍ୟା ହେଲେ, ଅତଏବ ବାଳକ ସଂଖ୍ୟା ହେଲେ 55। ବାଳକ ସଂଖ୍ୟା ହେଲା 55। ପ୍ରଶ୍ନ ପଚାରିଛି, ନାମ ଲେଖିବା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ। ଅତଏବ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ। ଦେଖ, ବାଳକ ସଂଖ୍ୟା ମୋଟ ବାଳକ ହେଲେ 55, ଅନୁପାତ ଆଗରୁ ବାଳକ ବାଳିକା ଥିଲେ କେତେ? ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ 25 is equal to 55 by 25। 5 ଗଲେ 11, 5 ଗଲେ 8, 11 ବିଭକ୍ତ 8, 11 by 8 is equal to 11 is to 8। ତେଣୁ ଆଉ 15 ଜଣ ବାଳକ ଯୋଗ ଦେବାରୁ ମୋଟ ବାଳକ ହେଲେ 55। ବାଳକ ସଂଖ୍ୟା ହେଲା 55, 55 ଜଣ। ତାହେଲେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ ଯାହା ପଚାରିଲା, ବାଳକ ସଂଖ୍ୟା ହେଇଥିଲେ 55, ଅନୁପାତ is to 25, 55 by 25। 5 ଗଲେ 11, 11 ପଞ୍ଚା 55, 5 ଗଲେ 8, 11 ତ 8, 11 is to 8 ହେଲା ଆନ୍ସର୍। ତେଣୁ ନମ୍ବର 2 ଅଭ୍ୟାସ କାର୍ଯ୍ୟର ସମସ୍ତେ କରିଦେବ। ମୁଁ ପଛରେ 3, 4, 5 କରିବି। Thank you.